ପାଠରେ ସେତେଟା ଭଲ ନଥିଲେ ଜୋମାଟୋ ଫାଉଣ୍ଡର। କ୍ଲାସରେ ଦୁଇଥର ହୋଇଥିଲେ ଫେଲ୍। କ୍ୟାଣ୍ଟିନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିଲେ। ଏହାପରେ ଆସିଥିଲା ଜୋମାଟୋର ଆଇଡିଆ। ଛିଡ଼ା କଲେ କୋଟି କୋଟି ଟଙ୍କାର କମ୍ପାନୀ। ଜୋମାଟୋ ପଛରେ ବି ଏକ ସଂଘର୍ଷର କାହାଣୀ। ଜୀବନରେ କିଛି ଜିନିଷ ଚାହିଁଲେ ତୁରନ୍ତ ମିଳିଯାଏନି। ଏହାକୁ ପାଇବାକୁ ଆମକୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥାଏ। ଅନେକ ବାଧା ଆସେ, କିନ୍ତୁ ହାର ନ ମାନି ଆଗକୁ ବଢ଼ିଲେ ହିଁ ସଫଳତା ନିଶ୍ଚୟ ମିଳିଥାଏ। ଆମେ ଆଜି ଆପଣଙ୍କୁ ସେମିତି ଏକ ସଂଘର୍ଷର କାହାଣୀ କହିବୁ। ଭୋକ ଲାଗୁଛି, ପାଖରେ କିଛି ନାହିଁ, ବାହାରକୁ ଯାଇ ଆଣିବାକୁ ବି ଇଚ୍ଛା ନାହିଁ, ଆଉ ନିଜ ପ୍ରିୟ ରେଷ୍ଟୁରାଣ୍ଟରୁ ଖାଇବାକୁ ବି ଇଚ୍ଛା। ଏଥିପାଇଁ ତୁରନ୍ତ ମୋବାଇଲ ବାହାର କରନ୍ତୁ, ଜୋମାଟୋକୁ ଯାଇ ନିଜ ପସନ୍ଦର ଖାଦ୍ୟ ଅର୍ଡର କରନ୍ତୁ। କିଛି ସମୟ ପରେ ଆସି ପହଞ୍ଚିଯିବ ଖାଦ୍ୟ। ଘରେ ବସି ଉଠାଇ ପାରିବେ ଖାଇବାର ମଜା। ଏ ସୁବିଧା ଆପଣଙ୍କୁ ଯୋଗାଇଛନ୍ତି ଦୀପିନ୍ଦର ଗୋଏଲ ଓ ପଙ୍କଜ ଚଡ୍ଡା। ହେଲେ ଆମେ ଆଜି କଥା ହେବା ଜୋମାଟୋର ସିଇଓ ଦୀପିନ୍ଦର ଗୋଏଲଙ୍କ ବିଷୟରେ। ଏବେ ତାଙ୍କର ଆୟ କୋଟି କୋଟି ଟଙ୍କା। କିନ୍ତୁ ଆପଣ ଜାଣନ୍ତି କି କୋଟି କୋଟି ଟଙ୍କାର କମ୍ପାନୀ ଛିଡ଼ା କରିବାକୁ ଦୀପିନ୍ଦରଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି? ଦୀପିନ୍ଦର ଏକ ସାଧାରଣ ପରିବାରର ପିଲା। ବାପା ମା ଆଶା ରଖିଥିଲେ ପୁଅ ପାଠ ପଢ଼ିବ, ଭଲ ଚାକିରିଟେ କରିବ। କିନ୍ତୁ ଦୀପିନ୍ଦରଙ୍କ ମନରେ ଚାଲିଥିଲା କିଛି ଭିନ୍ନ। ସେ ପାଠପଢ଼ାରେ ସେତେଟା ଭଲ ନଥିଲେ। ସେଥିପାଇଁ ଦୁଇଥର, ଅର୍ଥାତ୍ ଷଷ୍ଠ ଓ ଏକାଦଶରେ ହୋଇଥିଲେ ଫେଲ୍। ଏହାପରେ ତାଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଥିଲା। ଏହି ଘଟଣା ପରେ ଦୀପିନ୍ଦର କିଛି କରିବାକୁ ଧରି ବସିଥିଲେ ଜିଦ୍। ମନ ଲଗାଇ ପାଠ ପଢ଼ିଲେ ଆଉ ଦିନରାତି ପରିଶ୍ରମ କରି କରିଥିଲେ ଆଇଆଇଟି କ୍ୱାଲିଫାଏ। ଆଇଆଇଟିରୁ ଡିଗ୍ରୀ ହାସଲ କରିବା ପରେ ସେ ମଲ୍ଟିନ୍ୟାସନାଲ କମ୍ପାନୀ ବ୍ୟାନ୍ ଆଣ୍ଡ କମ୍ପାନୀରେ କାମ କରିଥିଲେ। ସେ ସମୟରେ ଦୀପିନ୍ଦର ଅଫିସରେ ଯାଇ କ୍ୟାଣ୍ଟିନରେ ଖାଇବାକୁ ଅପେକ୍ଷା କରି ରହୁଥିଲେ। ସେତେବେଳେ ସେ ଅନୁଭବ କଲେ ଯେ ଏଥିରେ ବହୁତ ସମୟ ଯାଉଛି। ତେଣୁ ସେ ଖାଦ୍ୟର ମେନ୍ୟୁକୁ ସ୍କାନ୍ କରି ଏହାକୁ ଅନଲାଇନରେ ଅପଲୋଡ୍ କରିଥିଲେ, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ଏଇଠାରୁ ତାଙ୍କୁ ଜୋମାଟୋରୁ ମିଳିଥିଲା ଆଇଡିଆ। ଅନଲାଇନ୍ ମେନ୍ୟୁରେ ଭଲ ପ୍ରତିକ୍ରିୟା ମିଳୁଥିବା ଦେଖି ସେ ଏକ ୱେବସାଇଟ୍ ଖୋଲିବାକୁ ଚିନ୍ତା କଲେ, ଯେଉଁଠାରେ ଲୋକମାନେ ନିକଟସ୍ଥ ରେଷ୍ଟୁରାଣ୍ଟ ବିଷୟରେ ସୂଚନା ପାଇପାରିବେ। ତାଙ୍କ ସହକର୍ମୀ ପଙ୍କଜ ଚଡ୍ଡାଙ୍କ ସହ ମିଶି ସେ 2008ରେ ଫୁଡୱେ ଖୋଲିଥିଲେ, ଯେଉଁଥିରେ ରେଷ୍ଟୁରାଣ୍ଟ ମେନ୍ୟୁକୁ ନେଇ ସମୀକ୍ଷା ବି ହୋଇଥିଲା। ପରେ ଫୁଡୱେ ଜୋମାଟୋରେ ପରିଣତ ହେଲା। ଫୁଡ୍ ସେକ୍ଟରରେ ଏହି ୱେବସାଇଟ୍ ଖୁବ୍ ଲୋକପ୍ରିୟ ହେବାକୁ ଲାଗିଲା। ପ୍ରଥମେ ମେନ୍ୟୁ କାର୍ଡ ଅପଲୋଡ୍ ହେବାକୁ ଲାଗିଲା। 2008 ପର୍ଯ୍ୟନ୍ତ ପାଖାପାଖି 1400ରୁ ଅଧିକ ରେଷ୍ଟୁରାଣ୍ଟ ଏଥିରେ ରେଜିଷ୍ଟ୍ରେସନ କରିସାରିଥିଲେ। ସବୁଠୁ ଅଧିକ ଡେଲି ଏନ୍ସିଆର୍ ଥିଲା। ଧୀରେ ଧୀରେ ଏହା ମୁମ୍ବାଇ ଓ କୋଲକାତା ସମେତ ଅନେକ ବଡ଼ ବଡ଼ ଦେଶ ହୋଇଛନ୍ତି ସାମିଲ। ଲୋକପ୍ରିୟ ହେବା କାରଣରୁ ଦୁହେଁ ଚାକିରି ଛାଡ଼ି ଏଥିରେ କାମ କରିବା ଆରମ୍ଭ କଲେ। ଅନେକ ବଡ଼ ବଡ଼ କମ୍ପାନୀ ଏଥିରେ ନିବେଶ କରିଥିଲେ ଆଉ ଏହା ଭାରତରେ ରଚିଥିଲା ଇତିହାସ। ଏହା ଏକ ଫୁଡ୍ ଏଗ୍ରିଗେଟର କମ୍ପାନୀ ହୋଇଗଲା, ଅର୍ଥାତ୍ ଏକ କମ୍ପାନୀ ଯାହାର ନିଜର କିଛି ନାହିଁ। ରେଷ୍ଟୁରାଣ୍ଟରୁ ଖାଦ୍ୟ ନେଇ ଏହା ଲୋକଙ୍କ ନିକଟରେ ପହଞ୍ଚାଇବା କାମ କରେ। ଭାରତରେ ସଫଳତା ପାଇବା ପରେ 2012ରେ କମ୍ପାନୀ ତୁର୍କୀ ଏବଂ ବ୍ରାଜିଲରେ ପହଞ୍ଚିଥିଲା। ଗତ 10 ବର୍ଷ ମଧ୍ୟରେ ଏହି କମ୍ପାନୀ 24ରୁ ଅଧିକ ଦେଶରେ ବିସ୍ତାର କରିଛି। ଏଥିମଧ୍ୟରେ ଗୋଟିଏ କୋଠରୀରୁ ଆରମ୍ଭ ହୋଇଥିବା ଦୀପିନ୍ଦର ଗୋଏଲଙ୍କର ଏହି କମ୍ପାନୀର ଏବେ ବାର୍ଷିକ ଆୟ 1222 କୋଟିରୁ ଅଧିକ। Bureau report, Pramay news 7.com।